ପବିତ୍ର ମହାକାର୍ତ୍ତିକ ବ୍ରତ, ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ବୃନ୍ଦାବତୀ ନିବାସରେ 2500 ବ୍ରତଧାରୀଙ୍କ ପାଇଁ ବ୍ୟବସ୍ଥା। ହନ୍ତସନ୍ତ ଶହ ଶହ ଅଣପଞ୍ଜୀକୃତ ହବିଷ୍ୟାଳୀ। ଜିଲ୍ଲାପାଳ କହିଲେ, ସମସ୍ତଙ୍କ ପାଇଁ ହେବ ବ୍ୟବସ୍ଥା। ଭରତପୁର ଥାନା ବିବାଦ ମାମଲା, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି ଏବଂ ତଦନ୍ତକାରୀ ଅଧିକାରୀ। ଆଜି ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ସମ୍ପର୍କିତ ସମସ୍ତ ତଥ୍ୟ କମିଶନଙ୍କୁ ଦେବ କ୍ରାଇମବ୍ରାଞ୍ଚ। ଆଜି ଅଧା ଭୁବନେଶ୍ୱରକୁ ପାଣି ବନ୍ଦ। ଆଜି ଦିନ 2ଟାରୁ କାଲି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଳ ଯୋଗାଣ। ମୁଖ୍ୟ ପାଇପ୍ ମରାମତି ପାଇଁ ମୁଣ୍ଡଳିରୁ ଆସିବନି ପାଣି। ଆଗୁଆ ପାଣି ସଞ୍ଚୟ କରି ରଖିବାକୁ ୱାଟକୋର ପରାମର୍ଶ। ଆସାମରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ। ବିଳମ୍ବିତ ରାତିରେ ଟ୍ରାକ୍ରୁ ଖସିଲା ଇଞ୍ଜିନ୍ ସହ 8ଟି ବଗି। କେହି ମୃତାହତ ହୋଇନଥିବା ସୂଚନା। ଦୁର୍ଘଟଣାସ୍ଥଳରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ପୁଣି ଅକ୍ଟୋବରରେ ବାତ୍ୟା ଭୟ। ଜିଏଫ୍ଏସ୍ ପରେ ଏନ୍ସିଇପି ମଡେଲରେ ଅତି ଭୀଷଣ ବାତ୍ୟା ନେଇ ପୂର୍ବାନୁମାନ। ଆଇଏମ୍ଡିର ପୂର୍ବାନୁମାନ, 22ରେ ବଙ୍ଗୋପସାଗରରେ ଲଘୁଚାପ, 24ରେ ଅବପାତ ପରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର।